ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ଯେଉଁମାନେ କହୁଛନ୍ତି, ସରକାର ଉପରକୁ ଆଙ୍ଗୁଳି ଉଠାଉଛନ୍ତି ଯେ ସରକାର ନାରୀମାନଙ୍କୁ ଖରାରେ କାକରରେ ଏଠି ଶୀତ କାକରରେ ଛାଡ଼ି ଦେଇକି ସେମାନେ ଯାଇକି ଘର ଭିତରେ ଆରାମରେ ରହୁଛନ୍ତି, ମା ମାନେ ଏଠି ଶୀତ କାକରରେ ରହୁଛନ୍ତି, ସେ ସର୍ବପ୍ରଥମେ ଏ ଭିଡ଼ିଓଟି ଦେଖିବା ଦରକାର ଯେ ମା ମାନଙ୍କୁ ଏ ରାଜରାସ୍ତାକୁ ଆଣିଲା କିଏ, ମା ମାନଙ୍କୁ ଶୀତ କାକରରେ ଶୁଆଉଛି କିଏ, ମା ମାନଙ୍କ ପାଇଁ ଏତେ ସବୁ ପ୍ଲାନ୍ କରିଥିଲା କିଏ, ମା ମାନଙ୍କୁ ବଦନାମ କରିବା ପାଇଁ ଇଲେକ୍ସନ ଟାଇମରେ ୟୁଜ୍ କରିକି ଆଉ ମା ମାନଙ୍କ ପ୍ରତି ଏତେ ଛଳନା ପ୍ରତାରଣା କରିଛି କିଏ, କରୁଥିଲା କିଏ? ସେଥିପାଇଁ ମା ମାନେ ଆଜି ରାଜରାସ୍ତାରେ। ସର୍ବପ୍ରଥମେ ସମ୍ପୂର୍ଣ୍ଣ ଶୁଣିବାକୁ ଅନୁରୋଧ।
ସରକାରଙ୍କୁ ଆମେ କେବେ ଦୋଷ ଦେବୁନି, କେବଳ ଆମେ ଦୋଷ ଦେଉଛୁ ଡିପାର୍ଟମେଣ୍ଟକୁ। ପ୍ରଥମେ ଡିପାର୍ଟମେଣ୍ଟ ଦେଖିଥିଲେ ଆମ ପଲିସି ସରୁଛି ମାର୍ଚ୍ଚ 3 ତାରିଖର ପଲିସି ସରିଲା, ସେତେବେଳେ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିନଥିଲା। ସିଏ ପୁଣି କାହିଁକି ରିନ୍ୟୁ କରିବା ପାଇଁ ଆପ୍ରୁଭ୍ କରିକି ସେଣ୍ଟରକୁ ଦେଲେ ନାହିଁ? ଯଦି ସେବେ ଦେଇଥାନ୍ତେ, ତାହେଲେ ଆମେ ସୁରକ୍ଷିତ ଭାବରେ ଏବେ ଦରମା ପାଇଥାନ୍ତୁ, ଏବେ ବି ପୁଣି 5 ବର୍ଷ ପାଇଥାନ୍ତୁ। ଆଉ ତ ପଲିସି 5 ବର୍ଷ ନା, ପ୍ରତି 5 ବର୍ଷ ଥରେ ରିନ୍ୟୁ ହେବ। କିନ୍ତୁ ସିଏ ରିନ୍ୟୁ କାହିଁକି କଲେନି? ପୁଣି ଆମେ ଯାଇକି ଭେଟିଲା ପରେ କହୁଛନ୍ତି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି। ତାପରେ କହିଲେ ନୂଆ ସରକାର ହେଉଛି, ଟିକେ ଚେଞ୍ଜ ହେବ। ପୁଣି କହୁଛନ୍ତି ନୂଆ ସରକାର ଆସିଲା ପରେ ବସିଲେ ହିଁ ଆଲୋଚନା ହେବ। ଏମିତି ଆମ ଡିପାର୍ଟମେଣ୍ଟ ଆମକୁ ଭୂତେଇ ଭୂତେଇ ଚାଲୁଛି।
ଆଜ୍ଞା, ଆପଣମାନେ କୁହନ୍ତୁ ଏବେ ଯେ କିଏ ଏ ମା ମାନଙ୍କୁ ଅସୁବିଧାରେ ପକେଇଛି, କିଏ ଏ ମା ମାନଙ୍କୁ ଏଠି ଶୀତ କାକରରେ ଅଛି, କିଏ ଏ ମା ମାନଙ୍କୁ ହଇରାଣ କରୁଛି, କିଏ ଏ ମା ମାନଙ୍କ ମନରେ କଷ୍ଟ ଦେଉଛି, ଆଉ ଏ ମା ମାନଙ୍କ ପାଇଁ ଦାୟୀ କିଏ?
ପୂର୍ବ ସରକାର ପୁରା ସେମାନଙ୍କୁ ୟୁଜ୍ କରିଲେ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ। ପ୍ରକୃତରେ ମିଶନ ଶକ୍ତିରେ ମହିଳା ଯେଉଁ ସ୍ୱାବଲମ୍ବୀ ହେବା କଥା ହେଇନାହାନ୍ତି। ଯେ କହୁଛନ୍ତି 70 ଲକ୍ଷ ମହିଳା ଆମେ ସଶକ୍ତିକରଣ କରିଛନ୍ତି, ଯଦି କରିଥାନ୍ତେ ତ ଆଜି ରାଜରାସ୍ତାରେ ମହିଳାମାନେ, ମା ମାନେ ଆସିନଥାନ୍ତେ।
କୁହନ୍ତୁ ପୁଣି ସେଠି ସରକାରଙ୍କ ପାଖରେ, ସେଠି ସରକାରଙ୍କୁ ବଦନାମ କରିବା ପାଇଁ ଧାରଣା କ'ଣ ପାଇଁ ଲଗା ହେଉଛି? କାରଣ ଏଇଟା ତାଙ୍କ ୟୁନିୟନର ପ୍ରେସର ଯେ ଆସ ଆମେ ବଦନାମ କରିବା। ସେଇଥିପାଇଁ ତ ଭେଳିକି ଭେଳି ମେଳିକି ମେଳି ବିଜେଡ଼ିଆନ କଂଗ୍ରେସିଆନ ଯାଇକି ତାଙ୍କୁ ଉତ୍ସାହିତ କରାଉଛନ୍ତି ଯେ ଆହୁରି କୁହ, ଆହୁରି କୁହ। ଗୋଟେ ଗୋଟେ ନେତା ତ ମା ମାନଙ୍କୁ ଏମିତି ସମ୍ମାନ ଦେଉଛନ୍ତି ଯେ ତାଙ୍କ ପଛରେ ଏମିତି ହାତ ମାରି ଦେଉଛନ୍ତି। ଦେଖନ୍ତୁ, ମାନେ ଏଇ ମାଙ୍କ କଥାରୁ ଜାଣିପାରୁଥିବେ ଯେ ଆମ ସରକାରଙ୍କର ଭୁଲ କ'ଣ ଆଉ ତାଙ୍କ ସରକାରଙ୍କର ସେତେବେଳେ ଯେଉଁ ନବୀନ ପଟ୍ଟନାୟକର ସରକାର ଥିଲା, ତାଙ୍କ ସରକାରର ଭୁଲ କ'ଣ ଥିଲା। ତାଙ୍କରି ଭୁଲ ପାଇଁ ଆଜି ମା ମାନେ ରାଜରାସ୍ତାରେ। କାହିଁକି ସେ ସେତେବେଳେ କରେଇଲେନି ଆଉ ତାଙ୍କ ଡିପାର୍ଟମେଣ୍ଟ କ'ଣ ପାଇଁ ତାଙ୍କୁ ଧୋକା ଦେଲା? କ'ଣ ପାଇଁ ସେମାନେ ପରମାନେଣ୍ଟ ହେଇପାରିଲେନି? ସେମାନଙ୍କୁ ମାନେ କଣ୍ଟ୍ରାକ୍ଟ ବେସିକ୍ରେ କ'ଣ ପାଇଁ ସେଟା ରହିଲା? ହଁ, ରିନ୍ୟୁଆଲ୍ କରାହେବ, ରିନ୍ୟୁଆଲ୍ କରାହେବ, ପ୍ରତ୍ୟେକ 5 ଇୟର୍ସକୁ ୱାନ୍ ଟାଇମ୍ କ'ଣ ପାଇଁ? ସେତେବେଳେ କାହିଁକି ସେ ସରକାର ପରମାନେଣ୍ଟ କରିପାରିଲେ ନାହିଁ? ଏ ବିଷୟରେ ଟିକେ ସ୍ୱର ଉଠାନ୍ତୁ। ଆଉ ଆପଣଙ୍କର ଯେଉଁ 3 ମାସର ପଇସା ନବୀନ ବାବୁ ଯେଉଁ ଖାଇଯାଇଛନ୍ତି, ଆପଣ ନବୀନ ନିବାସ ସାମ୍ନାରେ ଯାଇକି ଧାରଣା ଦିଅନ୍ତୁ। ପାଣ୍ଡିଆନଙ୍କ ସ୍ତ୍ରୀକୁ ସେଠି ପଚାରନ୍ତୁ କୁଆଡ଼େ ଗଲା ସୁଜାତା ପାଣ୍ଡିଆନକୁ। ତ ତେଣୁ କରିକି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ, ସମସ୍ତଙ୍କୁ ସଚେତନ କରାଇବେ। ଆଉ ଇଏ ମା ମାନଙ୍କ ପ୍ରତି ଯେଉଁ ଗେମ୍ ପ୍ଲାନିଂର ଯେଉଁ ଗୋଟେ ବାଟ ସୃଷ୍ଟି କରାହେଇକି ମା ମାନଙ୍କୁ ପଥଭ୍ରଷ୍ଟ କରାହେଉଛି, ମା ମାନଙ୍କ ବାଟବଣା କରେଇକି ତାଙ୍କୁ ଯେଉଁ ଭୁଲ ରାସ୍ତାକୁ ଆଣୁଛନ୍ତି, ସେ ପ୍ରତି ସମସ୍ତଙ୍କର ନଜର ରହିବା ଦରକାର। ଆଉ ମା ମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣ ଟିକେ ସାଇଡ୍ ହୁଅନ୍ତୁ ଏସବୁରୁ। ଧନ୍ୟବାଦ।